ଆସ ଆସ ମୋ ଧନ, ଆସ।
ମାମୁଁ, ମୋର ଚିର ଶତ୍ରୁ ହଉଛି ସେଇ କପଟି ଲମ୍ପଟି ଶ୍ରୀକୃଷ୍ଣ।
ଭଣଜା। ଭଣଜା, ତୋର ଚିର ଶତ୍ରୁ ହେଇପାରେ ସେଇ ଶ୍ରୀକୃଷ୍ଣ ମୁରାରୀ।
ମାମୁଁ,
ହେଲେ ତୋର ବିରୁଦ୍ଧେ କେବେ ନ ଉଠାଇବ ଅସ୍ତ୍ର।
କାହିଁକି?
କାହିଁକି ଜାଣ ବାବା? ତୋହର ସମୁଦି ଅଟନ୍ତି ସେଇ ହଳ ମୁଷାଳଧାରୀ ପ୍ରବଳ ପ୍ରତାପୀ ବଡ଼ ଠାକୁର ବଳରାମ। ସେ ନିଶ୍ଚୟ ଯାଇ ତାଙ୍କୁ କରିବେ ପାରଣ।
ମାମୁଁ,
ଏହି 12 ଜାରଜ ପାଣ୍ଡବଙ୍କର ଆଉ ନାହିଁ ରକ୍ଷା।
ତମେ ଠିକ କହିଛ ମାମୁଁ। ଯଦି ବଞ୍ଚି ଫେରିବେ ପାଣ୍ଡବେ ହସ୍ତିନା, ତାହେଲେ ମୁଁ ସେମାନଙ୍କୁ
ହେ ଭଣଜା,
ମାମୁଁ,
ହେ ବୃଦ୍ଧ ପିତାମହ ଭୀଷ୍ମ ଦେବ ଆଉ ତୋ ମାତା ଗାନ୍ଧାରୀ, ଏମାନେ ନିଅନ୍ତି ସେଇ ପାଣ୍ଡବଙ୍କ ପକ୍ଷ ଭଣଜା।
ନାଇଁ ମାମୁଁ, ନାଇଁ। ମୋ ମାନେ ରାଜା ଦୁର୍ଯ୍ୟୋଧନ କାହାରି କଥା ଶୁଣିବା ପାଇଁ ମୁଁ ବାଧ୍ୟ ନୁହେଁ।
ଭଣଜା,
ନ ମାନିବି ମୁହିଁ କାହାରି ବଚନ, ମାନେ ଦୁର୍ଯ୍ୟୋଧନ ମୁହିଁ। ଧ୍ୱଂସ କରିଦେବି ଜାରଜ ପାଣ୍ଡବେ, ଧରାରେ ପଡ଼ିବେ ସହି, କହିଦେବି ସବୁକୁ ପାଣ୍ଡବେ ସବୁ ମୋର। ରଖିବି ମୁଁ ମନ ଅଟେ ଦୁର୍ଯ୍ୟୋଧନ ହୋଇବ ବିଜୟ ଭଜନ। ଜାଣିବି ମୁଁ ନାହିଁ, ଆଣିବି ମୁଁ ବହି, ସକଳ ସମ୍ପଦ ସଜା ପ୍ରଜା ଛଡ଼ାଇ ଦେବି, ଆତେ ଶତ୍ରୁ ସବୁ ବିନାଶିବି।
ସାଧୁ ଭଣଜା, ଆମେ ଦିହେଁ ମିଶି ଶାସନ କରିବା ଶଶାକର ଧରା।
ଦୁର୍ଯ୍ୟୋଧନ, ମତେ ବଞ୍ଚାରେ ବାପା, ମତେ ତୁ ବଞ୍ଚା, ମତେ ବଞ୍ଚାରେ ବାପା।
ଆରେ ପୁରୋଚନ ପଣ୍ଡା, କଣ ହେଇଛି?
ମତେ ବଞ୍ଚାଇ ରଖରେ ବାପା, ମତେ ବଞ୍ଚାଇ ରଖ ତୋର ସେଇ ଛତ୍ର ବାହୁ ତଳେ।
ଏଇ ପୁରୋଚନ, ଆଜି କାହିଁ ତୁମ ଅନ୍ତରରେ ଭୟ ହେଉଛି ଜାଗ୍ରତ?
ମାମୁଁ, ମାମୁଁ,
କଥା କଣ? ତୁମ ପଛରେ କଣ କୁକୁର ଗୋଡ଼ାଇଛି ନା ତୁମକୁ ବିରୁଡ଼ି ମାରିଛି?
ମୋ ପଛରେ କୋଉ କୁକୁର ପଡିନାହାନ୍ତି କି ମତେ କୋଉ ବିରୁଡ଼ି ମାରିନି। ମୋ ପଛରେ ମଣିଷ ପଡିଛନ୍ତି, ମଣିଷ।
ମଣିଷ?
ଅରେ ବାପା।
କିଏ ସେ ମଣିଷ?
ଏ ବାପା, ଆଉ କିଏ, ତୋର ସେଇ ବୃଦ୍ଧ ପିତାମହ ଭୀଷ୍ମ ଦେବ।
ଏ ପୁରୋଚନ, ତୁମକୁ ସେଇ ବୃଦ୍ଧ ଭୀଷ୍ମ ଦେବ କଣ କହିଲେ?
ମାମୁଁ, ମାମୁଁ, ସେ ବୃଦ୍ଧକୁ ତମେ ସାମାନ୍ୟ ମଣ ନାହିଁ ମାମୁଁ। ବାପାରେ, ବର୍ତ୍ତମାନ ପୋଖରୀ ଭିତରୁ ସବୁ ଯାକ ପୋକ କାଢି ସାରିଲାଣି, ଖାଲି ପାଣି ଭିତରେ କଣ ମାଛଟା ବଞ୍ଚି ରହିପାରିବ?
ପୁରୋଚନ,
ନିଶ୍ଚୟ ମରିଦିନେ ଉପରକୁ ଭାସିବ। ଖାଲି ଭାସିବ ନେଇ ରେ ବାପା, ଦୁର୍ଗନ୍ଧଟା ଚାରିଆଡେ ବ୍ୟାପିଯିବ, ଆଉ ତାପରେ ମତେ ନିର୍ମଳ ଭାବରେ ହତ୍ୟା କରିବେ।
ଖୋଲି କୁହ କଥା ପୁରୋଚନ ପଣ୍ଡା, କଣ କହିଲା ତମକୁ ସେ ବୃଦ୍ଧ ପିତାମହ ଭୀଷ୍ମ?
ବୁଝିପାରୁନୁ ଭଣଜା?
ମାମୁଁ,
ଏ ବ୍ରାହ୍ମଣ ଦେବ ଏବେ ହୋମ ଯଜ୍ଞ ବ୍ରତ ପାଠ ଛାଡ଼ି ମଣିଷ ମାରୁଛି, ମଣିଷ।
ଭାବିଛି ବ୍ରାହ୍ମଣରୁ ହୋଇବ କ୍ଷତ୍ରିୟ, ବସି ଖାଇବ ରାଜଭୋଗ, ଆଉ ଅଧିକାର କରିବ ରାଜ ସିଂହାସନ ଆଉ ରାଜ ଐଶ୍ୱର୍ଯ୍ୟ।
ବାପା ଦୁର୍ଯ୍ୟୋଧନ, ମାମୁଁ ସମ୍ପୂର୍ଣ୍ଣ ଭାବରେ ଠିକ କଥା କହିଛନ୍ତି ବାବା। କାରଣ ମୁଁ ଜଣେ ବ୍ରାହ୍ମଣ ହେଲେ ବି ମଧ୍ୟ ତୋରି କଥାରେ ପଡ଼ି ଦେଇଥିଲି ସେ ଦ୍ୱିତୀୟ ପାଣ୍ଡବ ଭୀମକୁ ଖାଇବା ପାଇଁ ବିଷ। ଆଉ ତୋରି କଥାରେ ପଡ଼ି ସେଇ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଯାକ ଥିବା ଅବସ୍ଥାରେ ସେଇ ଜତୁଗୃହ ମଧ୍ୟେ ମୁଁ ପରା କରିଥିଲି ଅଗ୍ନିର ସଂଯୋଗ।
ମାନୁଛି, ମାନୁଛି ପୁରୋଚନ ପଣ୍ଡା। ମୋ କହିବା କଥା ଅନୁସାରେ ସେ ଦ୍ୱିତୀୟ ପାଣ୍ଡବ ଭୀମକୁ ଦେଇଥିଲୁ ବିଷ ଲଡୁ।
ହଁ, କେବଳ ମୁଁ ସେଇ ସାହସ ଲୋକ।
ମୋ କହିବା କଥା ଅନୁସାରେ ଜତୁଗୃହେ କରିଥିଲୁ ଅଗ୍ନିର ସଂଯୋଗ।
କେବଳ ମୁଁ।
ଚୁପ୍! କିନ୍ତୁ ସେମାନେ ବଞ୍ଚିଛନ୍ତି, ମରି ନାହାନ୍ତି।
ଏଇ ତ ଦୁଃଖ ଭରସା, ଏଇ ଦୁଃଖ ପୁରୋଚନ ପଣ୍ଡାର। ନିଶ୍ଚୟ ବନବାସ ଶେଷ କରି ଫେରିବେ ହସ୍ତିନା ସେଇ ପଞ୍ଚ ପାଣ୍ଡବ। ତାପରେ ବ୍ରାହ୍ମଣ ଦେବ ଚୁଟି କାଟି, ଗାଲରେ ଚୂନ କାଳି ବୋଳି ବୁଲାଇବେ ରାଜଦାଣ୍ଡରେ। ଆଉ ଶେଷରେ ଗଳାରେ ଦେଇ ଫୁଲ ମାଳ ସେଇ କାଟିଲା ଭଳି କାଟିବ ସେଇ ତୃତୀୟ ପାଣ୍ଡବ ଅର୍ଜୁନ।
ଆରେ ମାମୁଁ, ଚୁପ୍! ମାନେ ସେମାନେ ଜାଣିବେ କିପରି ପୁରୋଚନ ପଣ୍ଡା ଦେଇଛି ବିଷାଗ୍ନି ଲଗାଇ?
ଏ ବାପା, ଏ ତ ସେଇ ଅସଲ ତତ୍ତ୍ୱର କାରଣ।
ମାନେ?
ମାନେ ତୋର ସେଇ ବୃଦ୍ଧ ପିତାମହ ଭୀଷ୍ମ ଦେବ ବର୍ତ୍ତମାନ ସବୁ କିଛି ଜାଣି ସାରିଲାଣି। ନିଶ୍ଚୟ କହିଦବ ସେଇ ଜାରଜ ପାଣ୍ଡବଙ୍କ
ଆଉ ତାପରେ ଏଇ ପୁରୋଚନ ପଣ୍ଡାର ବାଜିବ ବଇଁଶୀ।
ମାମୁଁ ଠିକ କହିଛନ୍ତି ପୁରୋଚନ। କର୍ମ କରିଣ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ। ବରଂ ଭଲ ହେବ ତମେ ହସ୍ତିନାକୁ ତ୍ୟାଗ କରି ଚାଲିଯାଅ କିଛି ଦିନ ପାଇଁ, ଆଉ ତାପରେ
ବାଳ ଥିବ ଯେ ସୁନପାପୁଡ଼ି ଖାଇବି।
ଏ ପୁରୋଚନ।
ଏ ରୁହ ହୋ ମାମୁଁ, ତାର ମୋର କଥାବାର୍ତ୍ତା ଭିତରେ ତୁମେ ମୁଣ୍ଡ
ଏ ପୁରୋଚନ।
ଚୁପଚାପ ସେଇଠି ଛିଡ଼ା, ନହେଲେ କଥା ବହୁତ ଅଡୁଆ ହବ। ଆରେ ବାପା, ଆଜି ପୁରୋଚନ ପଣ୍ଡାକୁ ଭୁଲିଗଲୁ? ହାଁ? ନାଇଁ, ଆଜି ପୁରୋଚନ ପଣ୍ଡାକୁ ଭୁଲିଗଲୁ? ଯେତେବେଳେ ତୋ ଉପରକୁ ବିପଦ ଆସେ, ପ୍ରଥମେ ପୁରୋଚନ ପଣ୍ଡା ଠିଆ ହବ। ଆଜି ଯେତେବେଳେ ତୋ ଉପରକୁ ବିପଦ ଆସିଛି, ମତେ କହୁଛୁ ହସ୍ତିନା ତ୍ୟାଗ କରି ଚାଲିଯିବା ପାଇଁ। ଏ ବାପା, ତୁ ପରା କହିଥିଲୁ ସେଇ ଦ୍ୱିତୀୟ ପାଣ୍ଡବ ଭୀମକୁ ଖାଇଦାକୁ ଦେଲେ ବିଷ ଲଡୁ, ତବୁ ତୋର ଏଇ ହସ୍ତିନାରୁ ଅଧା। ନାଇଁ, କୁଆଡେ ଗଲା ତୋର ସେଇ କଥା?
ମାମୁଁ, ତମେ ଟିକେ ପୁରୋଚନ ପଣ୍ଡାକୁ ବୁଝେଇ ଦିଅ।
ଆଁ? ମାମୁଁ କଣ ବୁଝେଇବେ? ମାମୁଁ ବୃଦ୍ଧ ବାଚାଳ।
ଏଇ ପୁରୋଚନ, ଆରେ କାମ କରିଛ ଯେତେବେଳେ ପାଇବ ନିଶ୍ଚୟ।
ପାଇବାକୁ ହକ।
ହେଲେ ପ୍ରଥମେ ଯାଅ, ସେ ପଞ୍ଚ ପାଣ୍ଡବଙ୍କ ହସ୍ତୁ ଜୀବନ ବଞ୍ଚାଇ ରଖ, ତାପରେ ଅଧିକାର କରିବ ମୋ ଭଣଜା ହସ୍ତିନାରୁ ଅଧା। ଆରେ ଅଧା କର। ତୁମେ ଯଦି ବ୍ରାହ୍ମଣ ହୋଇ ମୋ ଭଣଜାକୁ ହାତ ପତାଇ ମାଗି, ମୋ ଭଣଜା ମାନ ଗୋବିନ୍ଦ ହସ୍ତିନାପୁରା ତୁମକୁ ଦେଇଦବ।
ସତ ନା କଣ ମାମୁଁ?
ଆଉ ତାପରେ ତୁ ହବୁ ରାଜା।
ମହାରାଜା।
ଏ ପୁରୋଚନ ପଣ୍ଡା ହେବ ପୁଣି ହସ୍ତିନାର ସମ୍ରାଟ।
ଥିଲ ବିଷ ଲଡୁ।
କେବଳ ମୁଁ।
ଆଉ ସେଇ ପଞ୍ଚ ପାଣ୍ଡବଙ୍କ ଯାତ୍ରୀ ଗୃହ ମଧ୍ୟ ଅଗ୍ନି କରିଛ ସଂଯୋଗ।
କେବଳ ମୁଁ କରିଥିଲି ଏ ପୁରଚନ ପଣ୍ଡା। ହେଲେ କାହିଁକି ଜାଣିଛ ମାମୁଁ? କେବଳ ପାଇବା ପାଇଁ, କେବଳ ପାଇବା ପାଇଁ ହସ୍ତିନା ରାଜ ସିଂହାସନ।
ମରିବ, ମରିବ ପୁରଚନ ପଣ୍ଡା।
ଆଚ୍ଛା।
ନିଶ୍ଚୟ ବନବାସ ଶେଷ କରି ଫେରିବେ ହସ୍ତିନା ସେଇ ପଞ୍ଚୁ ପାଣ୍ଡବ। ତାପରେ ଶକୁନି ରଚିବ ମହାଭାରତ ସମର। ତାପରେ ଧରଣୀରେ ବହିଯିବ ରକ୍ତ ନଦୀ। ଆଉ ସେ ରକ୍ତ ନଦୀରେ ଏଇ ପାପୀ ଦୁର୍ଯ୍ୟୋଧନ ସହ ଭାସିବ ତାର 100 ଭ୍ରାତାଙ୍କର ଶବ। ଆଉ ସେଇ ଶବ ମଧ୍ୟରେ ଏ ପୁରଚନ ପଣ୍ଡାର ମଧ୍ୟ ଭାସିବ ଶବ।
ମୋ ଶବ କାଇଁ ଭାସିବ?
ଆଉ ସେଇ ଶବ ଉପରେ ଶକୁନି ଠିଆ ହୋଇ ପକାଇବ ଦାନ। ଆଉ ଦାନ ପଡ଼ିବ କଚେଇ ପୁଅ ବାର। ହସୁଛି, ହସୁଛି ପୁରଚନ ପଣ୍ଡା। ହେ ଶକୁନି, ହେ ଶକୁନି, ନେବ ତ ବଂଶ ଧ୍ୱଂସର ଚରମ ପ୍ରତିଶୋଧ। ହସୁଛି।
ମାମୁଁ।
ହସୁଛି ମୂର୍ଖ ପୁରଚନ ପଣ୍ଡା।
ଇଏ ମାମୁଁ, ମୋ କଥା ଟିକେ ଶୁଣ।